ଆଜି ଆସନ୍ତୁ ବନେଇବା ଆଳୁ ଭଜା। ଆଳୁ ଭଜା ବନେଇବା ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ଗୋଟେ ବଡ଼ ପିଆଜକୁ ଲମ୍ବା ଆକାରରେ କାଟି ଦେଇଛି। ସେଥିରେ 5ଟି କଞ୍ଚା ଲଙ୍କା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଳୁ ଭଜା କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଇ ଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଜିରା ଦେଇ ଦେଉଛି। ଜିରା ଆମର ଫୁଟିଗଲେ କାଟି ରଖିଥିବା ପିଆଜକୁ ଦେଇଦେବି। ସେଥିରେ ଏବେ କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଆପଣ ଲୁଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାକୁ ଭଲ ଭାବେ ଆଳୁ ସହିତ ମିଶାଇଦେବା। ଏବେ ମୁଁ ସେଥିରେ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେଉଛି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆସନ୍ତୁ ଚେକ୍ କରିବା ଭଜା ଆମର ସିଝିଲାଣି କି ନାହିଁ। ସିଝି ନାହିଁ, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏବେ ପୁଣି ଥରେ ତାକୁ ଘୋଡ଼େଇ ଦେବା ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ଆଳୁ ଆମର ସିଝି ଯାଇଛି। ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଆପଣଙ୍କୁ ଗୋଟେ ପ୍ଲେଟରେ ବାହାର କରିକି ଭ୍ୟୁ ଦେଖାଉଛି। ଦେଖନ୍ତୁ, ଆମର ଗରମ ଗରମ ଆଳୁ ଭଜା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।